ହାଇୱାରେ ହାତୀକୁ ବୁଲାଇଲେ, ବୁଲେଇ ବୁଲେଇ ଆଣିଲେ ଚନ୍ଦକା। ଭୁବନେଶ୍ୱରରେ ବାଟବଣା ହୋଇଥିବା ଦନ୍ତା ହାତୀକୁ ହାଇୱାରେ ପ୍ରାୟ 200 କିଲୋମିଟର ବୁଲାଯିବା ପରେ ଶେଷରେ ଅଣାଯାଇଛି ଚନ୍ଦକା। କାଲି ରାଜଧାନୀର ବିଭିନ୍ନ ସ୍ଥାନ ବୁଲିବା ପରେ ହାତୀକୁ କାବୁ କରିବାକୁ ବନ ବିଭାଗ ନାକେଦମ ହୋଇଥିଲା। ଆଉ ପାତ୍ରପଡ଼ାରେ ଟ୍ରାଙ୍କୁଲାଇଜ୍ ପରେ ହାତୀକୁ ଧରି ବନ ବିଭାଗ କର୍ମଚାରୀମାନେ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବୁଲିଥିଲେ। ଦନ୍ତାକୁ ଖୋର୍ଦ୍ଧା ବନଖଣ୍ଡର ଦୁଇ ଦୁଇଟି ଜଙ୍ଗଲରେ ଛାଡ଼ିବାକୁ ନେଇ ପ୍ରବଳ ବିରୋଧ ହେବାରୁ ହାଇୱାରେ ବୁଲାଇ ବୁଲାଇ ରାତିରେ ଚନ୍ଦକା ଅଣାଯାଇଛି। ହାତୀକୁ ବର୍ତ୍ତମାନ କୁମାରଖୁଣ୍ଟିରେ ରଖାଯାଇଛି। ବର୍ତ୍ତମାନ ହାତୀ 2 ଦିନ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ନିରୀକ୍ଷଣରେ ରହିବ। ଆଉ ଏହାପରେ ଆବଶ୍ୟକ ପଡ଼ିଲେ ତାକୁ ଚନ୍ଦକାରେ ହିଁ ଛଡ଼ାଯିବ।
ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି ସେଠି, ଡକ୍ଟର ନାଥ ମଧ୍ୟ ନେଇକି ଯାଇକି ଆମେ ସେଠି ଦେଖିଲୁ। ହାତୀ କଣ୍ଡିସନ୍ ଅତି ଭଲ ଅଛି ବର୍ତ୍ତମାନ ଏବଂ ତାକୁ ଆମେ ବର୍ତ୍ତମାନ ଅବଜରଭେସନରେ ରଖିବାକୁ ଚାହୁଁଛୁ। ଆନାଦର ଆଟଲିଷ୍ଟ 2 ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ଚାହୁଁଛୁ, ପରଦିନ ପର୍ଯ୍ୟନ୍ତ ରଖିବା, ତାପରେ ଦେଖିବା ସେ କେଉଁ ଭଳିଆ କ'ଣ କରୁଛି। ଦେନ୍ ଆମେ ତାକୁ ଚେଷ୍ଟା କରିବା ସେଇ ଆମର ଚନ୍ଦକା ଭିତରେ ତାକୁ ରିଲିଜ୍ କରିବା ପାଇଁ।
କେତେ ସୁସ୍ଥ ଅଛି ହାତୀ, ତଥ୍ୟ ଲୁଚାଉଛି କି ବନ ବିଭାଗ? ସବୁଠାରୁ ବଡ଼ କଥା ହେଲା, ସହର ଭିତରକୁ ପଶି ଆସିଥିବା ଦନ୍ତା ହାତୀକୁ ନେଇ ବନ ବିଭାଗ ଓ ପୋଲିସ ସକାଳୁ ସନ୍ଧ୍ୟା ଯାଏଁ ନୟାନ୍ତ ହୋଇଛି। ଦୂରଦୃଷ୍ଟି ଅଭାବରୁ ଟ୍ରାଙ୍କୁଲାଇଜ୍ କରାଯାଇ ହାତୀକୁ ଭୁବନେଶ୍ୱରରୁ ରଣପୁର ବନଖଣ୍ଡର ପଟିଆ ଜଙ୍ଗଲ ଓ ଭୂଷଣ୍ଡପୁର ବନଖଣ୍ଡର ନାଲସିଂ ଜଙ୍ଗଲକୁ ବୁଲାଇଥିଲେ। ଆଉ ଟ୍ରାଙ୍କୁଲାଇଜ୍ ହୋଇଥିବା ହାତୀ ଦିନସାରା ହାଇୱା ଉପରେ ଠିଆ ହୋଇଥିଲା। ଗୋଡ଼ରେ ଲୁହା ଶିକୁଳି ଓ ପ୍ଲାଷ୍ଟିକ୍ ରଖି ବନ୍ଧାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଭାବ ପଡ଼ିବା ଆଶଙ୍କା କରି ବନ କର୍ମଚାରୀମାନେ ହାତୀ ଉପରେ ପାଣି ଢାଳୁଥିଲେ। ତେବେ ପରିବେଶବିତ୍ଙ୍କ କହିବା କଥା, ହାତୀ ଯେଉଁ ଜଙ୍ଗଲରୁ ଆସିଥିଲା ତାକୁ ନେଇ ଜଙ୍ଗଲରେ ଛଡ଼ାଯିବା ଉଚିତ।
ମେନ୍ ଗ୍ରୁପ୍ ତାର ଥିବ, ଯେଉଁଠିକି ସେ ଆଟାଚ୍ ହେଇକି ରହୁଛି, ସେ ଯିବ ସେ ଗ୍ରୁପକୁ ପୁଣି। ତେଣୁ ଯଦି ଆମେ ଦୂରରେ ଛାଡ଼ିଦେବେ, ତାହେଲେ ସେ ହାତୀଟା ନୂଆ ନୂଆ ନିଜକୁ ଅନୁଭବ କରିବ ଏବଂ ବେଶୀ କ୍ଷତି ପହଞ୍ଚାଇପାରେ, କାରଣ ଷ୍ଟ୍ରେସ୍ କରିପାରେ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ପର୍ଟିକୁଲାର ଟସ୍କରଟା, ସେ ଚନ୍ଦକା ବରୁଣେଇ ଭିତରେ ତାର ମୁଭମେଣ୍ଟ ବୋଧେ ହୁଏ ଏବଂ ଚନ୍ଦକାରେ, କିନ୍ତୁ ଚନ୍ଦକାରେ କେତେ ସମୟ ରହିବ ଆମେ କହିପାରିବାନି, ସେ କେତେବେଳେ ଇଚ୍ଛା ହେଲେ ବାହାରିକି ପୁଣି ପଳେଇବ।
ଟ୍ରାଙ୍କୁଲାଇଜ୍ କରି 200 କିଲୋମିଟର ହାଇୱା ଉପରେ ହାତୀକୁ ବୁଲାଇବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଶ୍ନ ଉଠୁଛି, ହାତୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ନାହିଁ ତ? ଏପାଖରୁ ସେପାଖ ନେବା ବାଟରେ କେତେଥର ଟ୍ରାଙ୍କୁଲାଇଜ୍ କରାଯାଇଛି? ବନ ବିଭାଗ କିଛି ତଥ୍ୟ ଲୁଚାଇବାକୁ ଚାହୁଁଛି କି? ପ୍ରଥମରୁ ହାତୀକୁ ଚନ୍ଦକାରେ ଛାଡ଼ିବାକୁ ନିଷ୍ପତ୍ତି ହେଲାନି କାହିଁକି? ଯଦି ହାତୀକୁ ଚନ୍ଦକାରେ ଛଡ଼ାଯାଏ, ତାହେଲେ ସେଠାରେ ଥିବା ଅନ୍ୟ ହାତୀଙ୍କ ସହ ଖାପ ଖୁଆଇ ରହିପାରିବ ତ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।